ପାଣି ପାଖରେ ଶୋଷ ପହଞ୍ଚି କହିଲା, ମୋ ତଣ୍ଟି ଶୁଖି ଯାଉଛି, ଟିକେ ଦୟା କର, ମୋ ଜୀବନ ବଞ୍ଚା, ନହେଲେ ପ୍ରାଣ ରହିବ ନାହିଁ। ମୁଁ ମରିଗଲେ ତତେ ମହାନ ବୋଲି କେହି କହିବେ ନାହିଁ। ଏତକ ଶୁଣି ପାଣି କହିଲା, ପାଣି ପିଆଇବି ବୋଲି ତୁ କ'ଣ ମତେ ଶାନ୍ତିରେ ରଖାଇଦେବୁ ନାହିଁ? ତୋର କ'ଣ ସ୍ଥାନ କାଳ ପାତ୍ର ବୋଲି କିଛି ନାହିଁ? ଏହା ଶୁଣି ଶୋଷ କହିଲା, ପାଣି ତ ହେଲା ପିଇବା ଜିନିଷ, ତାର ପୁଣି ସ୍ଥାନ କାଳ ପାତ୍ର କ'ଣ? ଏହା ଶୁଣି ପାଣି କହିଲା, ପିଇବା ଜିନିଷ ହେଉଛି ବିଷ, ପିଇବା ଜିନିଷ ତ ହେଉଛି ଜହର, ଯାଉନୁ ତାକୁ ପିଇଦେବୁ। ଶୋଷ କହିଲା, ରାଗିଗଲୁ କି? ପାଣି କହିଲା, ରାଗିବି କାହିଁକି, ସତ କଥା ତ କହୁଛି। ଶୁଣ, ଭାତ ତ ଖାଇବା ଜିନିଷ, ତାକୁ ତ ଯେତେବେଳେ ନାହିଁ ସେତେବେଳେ ଖାଉନୁ। ଚୁଡ଼ା ତ ଖାଇବା ଜିନିଷ, ତାକୁ ତ ଯେତେବେଳେ ନାହିଁ ସେତେବେଳେ ଖାଉନୁ। ସେସବୁ ଖାଇବା ଜିନିଷ ବେଳକୁ ଟାଇମ୍ ଦେଖି ଖାଉଛୁ, ମତେ ପିଇବାରେ ଟାଇମ୍ ଟେବୁଲ କିଛି ନାହିଁ। ପାଣିଠାରୁ ଏତକ ଶୁଣି ଶୋଷ କହିଲା, ତୁ ଟିକେ ଚିନ୍ତା କଲୁ, ମଣିଷ ନିଶ୍ୱାସ ପ୍ରଶ୍ୱାସ ବିନା ବଞ୍ଚିବା କଷ୍ଟକର। ଗଛରୁ ବାହାରୁଥିବା ଅମ୍ଳଜାନ ମଣିଷ ପାଇଁ ବରଦାନ ପାଲଟୁଛି, କାହିଁ ସେ ତ ଦିନକ ପାଇଁ ମନା କରୁନି। ସୂର୍ଯ୍ୟଙ୍କ କିରଣ ଆମ ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ପାଇଁ ନିହାତି ଆବଶ୍ୟକ, କାହିଁ ସେ ତ ଦିନକ ପାଇଁ ମନା କରୁନି। ପାଣି କିଛି କହିବା ପୂର୍ବରୁ ଶୋଷ କହିଲା, ଗପଟିଏ କହୁଛି ଶୁଣ। ଜଣେ ରାଜା ଥିଲେ। ସେ ପ୍ରତିଦିନ ତାଙ୍କ ରାଜ୍ୟରେ ଥିବା ଗରିବ ପ୍ରଜାମାନଙ୍କୁ କିଛି ନା କିଛି ଦାନ ଦେଉଥିଲେ। ହେଲେ ରାଜଦରବାରରେ ନିଜ ଦାନ ଦେଉଥିବା କଥାକୁ ସର୍ବସମ୍ମୁଖରେ କହିଦେଉଥିଲେ। ଦିନକର କଥା, ଜଣେ ସାଧୁ ରାଜାଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କ ରାଜ୍ୟରେ ଦାନ ଦେଇ କହୁନଥିବା ଲୋକ କିଏ ଅଛନ୍ତି କି? ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ ତ ପ୍ରତିଦିନ ଦାନ ଧର୍ମ କରୁଛି, ମୁଁ କ'ଣ ସେ ଲୋକ ହୋଇପାରିବି ନାହିଁ? ସାଧୁ କହିଲେ, ନା ମହାରାଜ, ଯେଉଁ ଲୋକ ଦାନ ଦେଇ କହୁଥିବ, କହିବ ମାନେ ତାଙ୍କ ମନରେ ଗର୍ବ ଅନୁଭୂତ ହେଇଯିବ, ତେଣୁ ଗର୍ବୀ ଲୋକର ଦାନ ଗ୍ରହଣୀୟ ହୋଇନଥାଏ। ରାଜା ବେଶୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ସାଧୁ, ଆପଣଙ୍କୁ ଯଦି ସେଇଭଳି ଲୋକ କେହି ଭେଟ ହେବେ, ତେବେ ମୋତେ ଆପଣ ନିଶ୍ଚିତ ଭେଟ କରାଇବେ। ମୁଁ ଜାଣିବାକୁ ଚାହିଁବି ଯେ ଦାନ ଦେଇ ଗର୍ବ କରୁନଥିବା ଲୋକ କେଉଁଭଳି। ଅନେକ ଦିନ ପରେ ସାଧୁ ଖୋଜୁଥିବା ଲୋକକୁ ଭେଟିଲେ। ତାକୁ ନେଇ ରାଜାଙ୍କ ସହିତ ଭେଟ କରାଇଦେଲେ। ରାଜା ପ୍ରଶ୍ନ କଲେ, ଆପଣ କ'ଣ ଦାନ ଦିଅନ୍ତି? ଲୋକ ଜଣକ ଉତ୍ତର ଦେଲେ, ରାଜା, ଦାନ ଦେଇ କୁହାଯାଏ ନାହିଁ। ପେଟ ଚାଖଣ୍ଡକ ପାଇଁ ଯେତିକି ଆବଶ୍ୟକ ସେତିକି ରଖି ବାକିତକ ଭିକ୍ଷା ମୁଁ ମୋ ଭଳି ଲୋକମାନଙ୍କୁ ବାଣ୍ଟି ଦିଏ। ମୋ ଠାରୁ ଭିକ୍ଷା ପାଉଥିବା ଲୋକ ଭାବନ୍ତି ମୁଁ ଦାନୀ, ମାତ୍ର ସେ ମନୋଭାବ ମୋର ନାହିଁ। ମୁଁ ଭାବେ, ଯଦି ମୋ ଭଳି ସମସ୍ତେ ଏ ସଂସାରରେ କିଛି ନା କିଛି ପୁଣ୍ୟକର୍ମ କରନ୍ତେ, ତେବେ ଏ ସଂସାରରେ ଭୋକରେ କେହି ରହନ୍ତେ ନାହିଁ। ମଣିଷ ଭୋକରେ ହିଁ ନିଜ ହିତାହିତ ଜ୍ଞାନ ଭୁଲି ଭୁଲ ବାଟରେ ଯାଇଥାଏ। ତେଣୁ କଥାରେ କୁହାଯାଏ, ପେଟ ପୋଷ ନାହିଁ ଦୋଷ। ଭିକ୍ଷୁଙ୍କ ଠାରୁ ଏତକ ଶୁଣି ରାଜା ନିଜର ଭୁଲ ବୁଝିପାରିଲେ ଏବଂ ଭିକ୍ଷୁଙ୍କୁ ପ୍ରଣାମ କରି କହିଲେ, ଧନ ମୋହରେ ମୁଁ ଆପଣଙ୍କ ଭଳି ଲୋକ ଏ ସଂସାରରେ ଥିବା କଥା ଭୁଲି ଯାଇଥିଲି। ଆପଣମାନେ ଅଛନ୍ତି ବୋଲି ଏ ସଂସାର ହସି ଉଠୁଛି। ତେଣୁ ହେ ପାଣି, ତୁ ଯଦି ରାଜାଙ୍କ ଭଳି ନିଜ ବୁଦ୍ଧିରେ ପରିବର୍ତ୍ତନ ଆଣିପାରିବୁ, ତେବେ ତୁ ବି ମହାନ ହୋଇପାରିବୁ ଏବଂ ସର୍ବତ୍ର ପୂଜା ପାଇପାରିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଆମ ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ଆପଣ ଆମର ନୂତନ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।